2026 TVS Jupiter 110, ଏଇଟା ବେସ୍ ଭେରିଏଣ୍ଟ ରହିଛି। ଆଉ ଜୁପିଟର 110 2026ରେ ଆପଣ ଟୋଟାଲ ପାଞ୍ଚଟା ଭେରିଏଣ୍ଟରେ ପାଇଯିବେ। ଏଇଟା ସବୁଠୁ ବେସ୍ ଭେରିଏଣ୍ଟ ରହିଛି। ଆପଣ ଏଥିରେ ପାଞ୍ଚଟାର କଲର୍ ଅପସନ୍ ଏଥିରେ ପାଇଯିବେ। ଏଇଟା ବ୍ଲୁ କଲର୍ରେ ରହିଛି। ଆଉ ଏଥିରେ ଆର କ'ଣ ସବୁ ନୂଆ ଫିଚର୍ସ ରହିଛି, କ'ଣ ସବୁ ନୂଆ ଅପଡେଟ୍ ରହିଛି ଆଉ ଆର ପ୍ରାଇସ୍ କ'ଣ ଅଛି, ଯଦି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ସୋରୁମ୍ ଲୋକେସନ୍ କଥା ଯଦି କହିବା, ଲୋକେସନ୍ ଆମର ଅଛି ଜାହାଳା ସୁଧା ଟିଭିଏସ୍। ଗୁଗଲ ମ୍ୟାପ୍ରେ ମଧ୍ୟ ଲୋକେସନ୍ ଆଡ଼୍ ଅଛି। ମୋବାଇଲରେ ନମ୍ବର ଫ୍ଲାସ୍ ମଧ୍ୟ କରିଦେଉଛି। ଆପଣ ନମ୍ବରରେ କଣ୍ଟାକ୍ଟ କରିକି ଏ ଗାଡ଼ିର ଫାଇନାନ୍ସର ଡିଟେଲ୍ସ ମଧ୍ୟ ବୁଝିପାରିବେ। ତ ଚାଲନ୍ତୁ ଜାଣିବା ଏଥିରେ କ'ଣ ସବୁ ଅପଡେଟ୍ ରହିଛି, ଆର ପଜିଟିଭ୍ କ'ଣ ଅଛି, ନେଗେଟିଭ୍ କ'ଣ ଅଛି। ପ୍ରଥମେ ଯଦି ଫ୍ରଣ୍ଟକୁ ପଳେଇ ଆସିବା, ଫ୍ରଣ୍ଟରେ ଆପଣଙ୍କୁ ଗୋଟେ ପିଆନୋ ବ୍ଲାକ୍ର ଗୋଟେ ମିଳିଯାଉଛି। ଏ ପ୍ୟାନେଲଟା ପୁରା ବ୍ଲାକ୍ କଲର୍ ରହିଛି, କିନ୍ତୁ ସାଇଡ଼୍ରେ ଆପଣଙ୍କୁ ଏଇଟା ରହିଛି ବ୍ଲୁ କଲର୍ରେ ରହିଛି, ବଡି କଲର୍ରେ ଆଉ ଫୁଲି ଫାଇବରରେ ମଧ୍ୟ ରହିଛି। ଆଉ ଫ୍ରଣ୍ଟରେ ଆପଣଙ୍କୁ ଏଥିରେ ବେସ୍ ଭେରିଏଣ୍ଟ ହେଲେ ହିଁ ମଧ୍ୟ ଆପଣଙ୍କୁ ପ୍ରାୟତଃ ସବୁ ବେସ୍ ଭେରିଏଣ୍ଟରେ ହାଲୋଜିନ୍ର ଆପଣଙ୍କୁ ମିଳେ ହେଡଲ୍ୟାମ୍ପ, କିନ୍ତୁ ଜୁପିଟର 110ରେ ଆପଣଙ୍କୁ ରିଫ୍ଲେକ୍ଟର ବେଜ୍ ଆପଣଙ୍କୁ ଏଲଇଡିର ହେଡଲ୍ୟାମ୍ପ ମିଳିଯାଉଛି ଫ୍ରଣ୍ଟରେ। ଆଉ ଏଇଟା ଫ୍ରଣ୍ଟର ପ୍ୟାନେଲଟା ଫୁଲି ଫାଇବରରେ ରହିଛି, ବଡି ବ୍ଲୁ କଲର୍ରେ। ଏଠି 3Dରେ ଆପଣଙ୍କୁ ହର୍ସର ଲୋଗୋ ପଳେଇ ଆସୁଛି, ନମ୍ବର ପ୍ଲେଟ୍ର ପ୍ଲେସ୍ ପଳେଇ ଆସିଲା। ଆଉ ତଳେ ଆପଣଙ୍କୁ ଏଠି ପିଆନୋ ବ୍ଲାକ୍ ସହିତ ଆପଣଙ୍କୁ ଗୋଟେ ଟେକ୍ସଚର ଟାଇପ୍ର ହାଲକାର ଏଠି ମିଳିଯାଉଛି। ମାନେ ଦେଖିବା ପାଇଁ ବହୁତ ବଢ଼ିଆ ରହିଛି ବ୍ଲାକ୍ ଏବଂ ବ୍ଲୁର କମ୍ବିନେସନଟା। ଆଉ ଫ୍ରଣ୍ଟରେ ଆପଣଙ୍କୁ ହାଲୋଜିନ୍ର ଇଣ୍ଡିକେଟର ମିଳିଯାଉଛି। ଆଉ ଫ୍ରଣ୍ଟରେ ଆପଣଙ୍କୁ 90 90 12 ଇଞ୍ଚର ଟ୍ୟୁବଲେସ୍ ଟାୟାର ମିଳିଯାଉଛି। ଆଉ ଆଲୟ ହ୍ୱିଲଟା ପୁରା ବ୍ଲାକ୍ କଲର୍ ରହିଛି, ଡିଜାଇନଟା ବି ମଧ୍ୟ ବହୁତ ବଢ଼ିଆ ରହିଛି। ଫ୍ରଣ୍ଟରେ ଆପଣଙ୍କୁ SPD ବ୍ରେକିଂ ସିଷ୍ଟମରେ 130 ଏମ୍ଏମ୍ର ଡ୍ରମ୍ ବ୍ରେକ୍ ମିଳିଯାଉଛି। ଏଥିରେ ଆପଣଙ୍କୁ କୌଣସି କନେକ୍ଟେଡର, ମାନେ ଟପ୍ ଭେରିଏଣ୍ଟରେ ଯେମିତି ଆପଣଙ୍କୁ ଆର ଉପର ଭେରିଏଣ୍ଟରେ ଯେମିତି କନେକ୍ଟର DRL ମିଳେ, ଆପଣଙ୍କୁ ସେଇଟା ମିଳୁନି, ଯେହେତୁ ବେସ୍ ଭେରିଏଣ୍ଟ ରହିଛି। ନର୍ମାଲ ଆପଣଙ୍କୁ ଦି ସାଇଡ଼ରେ ହାଲୋଜିନ୍ର ଇଣ୍ଡିକେଟର ପଳେଇ ଆସୁଛି। ଆଉ ଫ୍ରଣ୍ଟର ମଡ଼ଗାର୍ଡ଼ଟା ଆପଣଙ୍କୁ ଫୁଲି ମେଟାଲରେ ରହିଛି, ଏଇଟା ବହୁତ ବଢ଼ିଆ ରହିଛି, ମେଟାଲର ମିଳିଯାଉଛି ସେମ୍ ବଡି କଲରରେ। ଆଉ ରିଅର ବ୍ରେକ୍ ମାରିଲେ ମଧ୍ୟ ଆପଣଙ୍କୁ ଫ୍ରଣ୍ଟ ବ୍ରେକ୍ ଦୁଇଟା ଯାକ କାମ କରିବ। ଏଇଟା ବହୁତ ବଢ଼ିଆ ଫିଚର୍ସ ରହିଛି। ସେଫ୍ଟି ମଧ୍ୟ ଏଇଟା ବହୁତ ବଢ଼ିଆ ପଳେଇ ଆସୁଛି। ହାଲକାର ଆପଣଙ୍କୁ ରିଫ୍ଲେକ୍ଟର ଏଠି ପଳେଇ ଆସିଲା। ଫ୍ରଣ୍ଟରେ ଆପଣଙ୍କୁ ଟେଲିସ୍କୋପିକ୍ ସସ୍ପେନସନ୍ ମିଳିଯାଉଛି। ଆଉ ଲେଫ୍ଟ ସାଇଡ଼ରୁ ମାନେ ଗାଡ଼ିର ଲୁକ୍ଟା ପୁରା ଏମିତି କିଛି ରହିଛି, ମାନେ ଦେଖିବା ପାଇଁ ବହୁତ ବଢ଼ିଆ କ୍ୟୁଟ୍ ସା ଲୁକ୍ ଆପଣଙ୍କୁ ଜୁପିଟର 110ରେ ମିଳିଯାଉଛି। ଆଉ ରିଅରରେ ଆପଣଙ୍କୁ ଏଇଟା ବଡିଟା ପୁରା ଏ ପାର୍ଟଟା ଆପଣଙ୍କୁ ଫୁଲି ମେଟାଲରେ ମିଳିଯାଉଛି ବ୍ଲୁ କଲରରେ। ଏଠି 3Dରେ ଜୁପିଟରର ବ୍ୟାଜିଂ ପଳେଇ ଆସୁଛି। ଆଉ ଏଠି ହାଲକାର ଆପଣଙ୍କୁ ଗୋଟେ ମ୍ୟାଟ୍ ବ୍ଲାକ୍ର ଗୋଟେ ମିଳିଯାଉଛି, ଯେମିତି ଫ୍ଲୋର ରହିଛି ସେମିତି ଆପଣଙ୍କୁ ଏଇଟା ମ୍ୟାଟ୍ ବ୍ଲାକ୍ର ମିଳିଯାଉଛି। ଫୁଟରେଷ୍ଟଟା ଆପଣଙ୍କୁ ରବରର ମିଳିଯାଉଛି ବ୍ଲାକ୍ରେ। ଆଉ ଲେଗ୍ ସ୍ପେସ୍ ଆପଣଙ୍କୁ ଏମିତି କିଛି ମିଳିଯାଉଛି। ଏମିତି ଏଇଟା ହାର୍ଡ ପ୍ଲାଷ୍ଟିକରେ ରହିଛି। ଟେକ୍ସଚରର ଗ୍ରିପ୍ ଏଇଟା ବହୁତ ବଢ଼ିଆ ରହିବ ଆପଣଙ୍କୁ, ଡିଜାଇନଟା ସେଥିପାଇଁ ସେମିତି ହେଇଛି। ଆଉ ଏଥିରେ ସାଇଡ୍ ଷ୍ଟାଣ୍ଡ ସହିତ ମଧ୍ୟ ମେନ୍ ଷ୍ଟାଣ୍ଡ ଆପଣଙ୍କୁ ମିଳିଯାଉଛି। ଆଉ ଏଥିରେ ଆପଣଙ୍କୁ 163 ଏମ୍ଏମ୍ର ଗ୍ରାଉଣ୍ଡ କ୍ଲିୟରାନ୍ସ ମିଳିଯାଉଛି, ମାନେ ପ୍ରାୟତଃ ସ୍କୁଟିରେ ଆପଣଙ୍କୁ ଏତିକି ହିଁ ଗ୍ରାଉଣ୍ଡ କ୍ଲିୟରାନ୍ସ ମିଳୁଛି। ଆଉ ଏଥିରେ କିକ୍ ଷ୍ଟାର୍ଟ ମଧ୍ୟ ଆପଣଙ୍କୁ ମିଳିଯାଉଛି, ଏଇଟା ବହୁତ ବଢ଼ିଆ ରହିଛି। ସେଲ୍ଫ ଷ୍ଟାର୍ଟ ସହିତ ଆପଣଙ୍କୁ କିକ୍ ଷ୍ଟାର୍ଟରେ ମିଳିଯାଉଛି। ଆଉ ଇଞ୍ଜିନ୍ କଥା ଯଦି କଥା ହେବା, ଇଞ୍ଜିନ୍ ଆପଣଙ୍କୁ ଏଥିରେ 113.3 ସିସିର ସିଙ୍ଗଲ ସିଲିଣ୍ଡର ଏୟାର କୁଲ୍ଡ ଟୁ ଭେଲ୍ଭର ଇଞ୍ଜିନ୍ ମିଳିଯାଉଛି, BS6 OBD 2B compliant। ଆଉ ପାୱାର ଆପଣଙ୍କୁ ଏ 7.91 ବିଏଚ୍ପିର ପାୱାର ପ୍ରୋଭାଇଡ଼ କରିଦେବ। ତା ସହିତ 9.8 ଏନ୍ଏମ୍ର ଟର୍କ ଆପଣଙ୍କୁ ଏଥିରେ ବହୁତ ବଢ଼ିଆ ମିଳିଯାଉଛି। ଆଉ ରିଅରରେ ମଧ୍ୟ ଆପଣଙ୍କୁ 130 ଏମ୍ଏମ୍ର ଡ୍ରମ୍ ବ୍ରେକ୍ ମିଳିଯାଉଛି। ଆଉ ରିଅରରେ ଆପଣଙ୍କୁ ଟାୟାର ପ୍ରୋଫାଇଲଟା ମିଳିଯାଉଛି ସେମ୍ 90 90 12 ଇଞ୍ଚର ଟ୍ୟୁବଲେସ୍ ଟାୟାର ମିଳିଯାଉଛି TVS କମ୍ପାନୀର। ଆଉ ଆଲୟ ହ୍ୱିଲର ଡିଜାଇନଟା ଆପଣଙ୍କୁ ଏମିତି କିଛି ରହିଛି। ଆଉ ରିଅରରେ ଆପଣଙ୍କୁ ଏ ପାର୍ଟଟା ପୁରା ହାର୍ଡ ପ୍ଲାଷ୍ଟିକରେ ରହିଯାଉଛି। ଏଠି ନମ୍ବର ପ୍ଲେଟ୍ର ପ୍ଲେସ୍ ପଳେଇ ଆସିଲା। ଏ ପାର୍ଟଟା ଆପଣଙ୍କୁ ଫାଇବରରେ ରହିଛି। ଆଉ ରିଅରରେ କିନ୍ତୁ ଆପଣଙ୍କୁ ଏଥିରେ ଏଲଇଡିର DRL ମିଳିଯାଉଛି, ତା ସହିତ ହାଲୋଜିନର ଇଣ୍ଡିକେଟର ସହିତ ଦି ସାଇଡ୍ରେ ଏଲଇଡିର ଟେଲଲ୍ୟାମ୍ପଟା ଏଇଟା ମିଳିଯାଉଛି। DRL ନୁହଁ, ଏଇଟା ଟେଲଲ୍ୟାମ୍ପ ରହିଛି ରିଅରରେ ହାଲୋଜିନର ଇଣ୍ଡିକେଟର ସହିତ। ଆଉ ଉପର ପାର୍ଟଟା ଫାଇବରରେ ରହିଛି, ପିଆନୋ ବ୍ଲାକ୍ କଲରରେ ଦେଖିବା ପାଇଁ ବହୁତ ବଢ଼ିଆ ଲାଗୁଛି। ସିମ୍ପଲର ଆପଣଙ୍କୁ କ୍ୟୁଟ୍ ଲୁକ୍ ଗୋଟେ ମିଳିଯାଉଛି। ଆଉ ଏଠି 3Dରେ ଆପଣଙ୍କୁ ମିଳିଯାଉଛି TVSର ବ୍ୟାଜିଂ। ଆଉ ରାଇଟ୍ ସାଇଡ୍ରୁ ଆପଣଙ୍କୁ ଏଠି ସେମ୍ 3Dରେ ଜୁପିଟର ବ୍ୟାଜିଂ ପଳେଇ ଆସୁଛି ବର୍ଡର ଗୋଟେ। ରିଅର ଫୁଟରେଷ୍ଟ ଆଉ ଗୋଟେ ସାଇଲେନ୍ସର ଡିଜାଇନ, ସାଇଲେନ୍ସର ଫେଣ୍ଡରଟା ଆପଣଙ୍କୁ ମିଳିଯାଉଛି ସିଲଭର କଲରରେ, ଦେଖିବା ପାଇଁ ବହୁତ ବଢ଼ିଆ ଲାଗୁଛି, ଗ୍ଲେଜିଂ କରୁଛି। ଏଠି OBD 2Bର ସେନ୍ସର ପଳେଇ ଆସିଲା। ଆଉ ଲେଗ୍ ସ୍ପେସ୍ ତ ଆପଣଙ୍କୁ ଏମିତି କିଛି ମିଳିଯାଉଛି ଏତିକି। ରାଇଟ୍ ସାଇଡ୍ରୁ ପୁରା ଲୁକ୍ଟା ଆପଣଙ୍କୁ ଏମିତି କିଛି ପଳେଇ ଆସୁଛି। ବହୁତ ବଢ଼ିଆ ଲୁକ୍ ରହିଛି ଆପଣଙ୍କୁ ଜୁପିଟରରେ। ଆଉ ସିଟ୍ କଥା ଯଦି କଥା ହେବା, ସିଟ୍ ଆପଣଙ୍କୁ ମାନେ ବହୁତ ଚଉଡ଼ା ଆଉ ବହୁତ ଲମ୍ବା ସିଟ୍ ମିଳିଯାଉଛି ଜୁପିଟର 110ରେ, ମାନେ ବହୁତ ବଢ଼ିଆ ସିଟ୍, କୁସନିଂ ମଧ୍ୟ ବହୁତ ବଢ଼ିଆ ରହିଛି। ତା ସହିତ ଆପଣଙ୍କୁ ଜୁପିଟର 110ରେ ଯେତେ ବି ସ୍କୁଟିର ସେଗମେଣ୍ଟ ଅଛି, ସବୁଠୁ ଅଧିକ ଆପଣଙ୍କୁ ଏଥିରେ ଅଣ୍ଡର ସିଟ୍ ଷ୍ଟୋରେଜ ମିଳିଯାଉଛି। 33 ଲିଟର ଅଣ୍ଡର ସିଟ୍ ଷ୍ଟୋରେଜ ଆପଣ ଏଥିରେ ପାଇଯାଉଛନ୍ତି। କୌଣସି ବି ସ୍କୁଟିରେ ଆପଣ ଏତେ ମାନେ ସ୍ପେସ୍ ପାଇବେନି ଯେତେ ସ୍ପେସ୍ ଆପଣ ଜୁପିଟର 110ରେ ପାଇଯାଉଛନ୍ତି। ବହୁତ ବଢ଼ିଆ ସ୍ପେସ୍ ମଧ୍ୟ ରହିଛି। ସିଟିଂ କମ୍ଫର୍ଟ ମଧ୍ୟ ଆପଣ ଏଥିରେ ବହୁତ ବଢ଼ିଆ ପାଇଯିବେ। ରିଅର ଗ୍ରାବ ରେଲଟା ଆପଣଙ୍କୁ ମେଟାଲର ପିଆନୋ ବ୍ଲାକ୍ରେ ଦେଖିବା ପାଇଁ ବହୁତ ବଢ଼ିଆ ମଧ୍ୟ ରହିଛି। ଆଉ ଜୁପିଟର 110ରେ ସବୁଠୁ ବେଷ୍ଟ ଚିଜ ମୋତେ ଯୋଉଟା ଲାଗେ ହେଉଛି, ଆପଣଙ୍କୁ ଏଥିରେ ଫୁଏଲର କ୍ୟାପ୍ଟା ଆପଣଙ୍କୁ ଫ୍ରଣ୍ଟରେ ମିଳିଯାଉଛି, ନା ଆପଣଙ୍କୁ ସିଟ୍ ତଳେ ମିଳୁଛି ନା ପୁରା ପଛକୁ ଗାଡ଼ିରୁ ଓହ୍ଲେଇବାକୁ ପଡ଼ିବ। ତେଲ ପକେଇଲା ବେଳେ ଆପଣ ଏଇଠି ପକେଇବେ। E20 ସପୋର୍ଟରେ ପଳେଇ ଆସୁଛି। ପାଖାପାଖି 5 ଲିଟରରୁ 6 ଲିଟର ପାଖାପାଖି ଆପଣ ଏଥିରେ ଫୁଏଲ୍ ଟ୍ୟାଙ୍କ ପାଇଯାଉଛନ୍ତି। କିନ୍ତୁ ମୋତେ ସବୁଠୁ ଏଇଟା ବହୁତ ବଢ଼ିଆ ଲାଗେ। ଆଉ ଏଠି ଗୋଟେ ବ୍ୟାଗ୍ ଫ୍ୟାଗ୍ ଟାଙ୍ଗିବା ପାଇଁ ହୁକ୍ ପଳେଇ ଆସୁଛି। ରାଇଟ୍ ସାଇଡ଼୍ରେ ଆପଣଙ୍କୁ କିର ପଏଣ୍ଟ ପଳେଇ ଆସିଲା। ଆଉ ଏଠି ଯେହେତୁ ବେସ୍ ଭେରିଏଣ୍ଟ ରହିଛି, ଏଠି ଆପଣଙ୍କୁ ଚାର୍ଜିଂର ପୋର୍ଟ ମିଳୁନି। ଆଉ ଏଠି ହାଲକା ଗୋଟେ ଗ୍ଲୋଭ୍ ବକ୍ସ ମିଳିଯାଉଛି, ଫୋନ୍ ଫୋନ୍ ରଖିପାରିବେ। ଏଇଟା ବହୁତ ବଢ଼ିଆ ରହିଛି। ଆଉ ଏ ପାର୍ଟଟା ପୁରା ହାର୍ଡ଼ ପ୍ଲାଷ୍ଟିକରେ ରହିଛି। ପୁରା ଉପରକୁ ମଧ୍ୟ ଆପଣଙ୍କୁ ହାର୍ଡ଼ ପ୍ଲାଷ୍ଟିକରେ ରହିଛି। ଡିସପ୍ଲେର ପୋଜିସନଟା ଏଇଟା। ଆଉ ହାଲକାର ଆପଣଙ୍କୁ ଏଠି ପିଆନୋ ବ୍ଲାକ୍ କଲର୍ ସହିତ ଆପଣଙ୍କୁ ଗୋଟେ ଟେକ୍ସଚର ମିଳିଯାଉଛି। ଦେଖିବା ପାଇଁ ଗୋଟେ ଏଇଟା ଡିଜାଇନ ଗୋଟେ ରହିଛି, ବହୁତ ବଢ଼ିଆ ଲାଗୁଛି। ଲେଫ୍ଟ ସାଇଡ଼୍ରେ ଆପଣଙ୍କୁ ହାଇ ବିମ୍, ଲୋ ବିମ୍ର button, indicator button, horn button। ଆଉ ରାଇଟ୍ ସାଇଡ଼୍ରେ ଇଞ୍ଜିନ୍ର କଟ୍ ଅଫ୍ ସୁଇଚ୍ ମିଳୁଛି। ଏଇଟା ବହୁତ ବଢ଼ିଆ ମୋତେ ଲାଗିଲା। ଇଞ୍ଜିନ୍ କଟ୍ ଅଫ୍ ସୁଇଚ୍ ଆପଣ ଏଥିରେ ପାଇଯାଉଛନ୍ତି। ତା ସହିତ ସେଲ୍ଫ ଷ୍ଟାର୍ଟର ବଟନ୍ ଆଉ rear brake lever, front brake lever ଆପଣ ସେମ୍ ମେଟାଲର ବ୍ଲାକ୍ କଲର୍ରେ ପାଇଯାଉଛନ୍ତି। ଯେହେତୁ ଏଇଟା ବେସ୍ ଭେରିଏଣ୍ଟ ରହିଛି, ଆପଣଙ୍କୁ ଏଥିରେ ଆନାଲଗ ମିଟର ମିଳିଯାଉଛି। କିନ୍ତୁ ଦେଖିବା ପାଇଁ ମାନେ ଗୋଟେ ଡିଜାଇନଟା ବହୁତ ବଢ଼ିଆ ହେଇଛି। ଏଠି ଆପଣ ସ୍ପିଡ୍ ମିଟର ପାଇଯାଉଛନ୍ତି। ତା ସହିତ ଆପଣଙ୍କୁ ଏଠି ଭିତରେ କିଲୋମିଟରଟା ପାଇଯିବେ ମାନୁଆଲି। ରାଇଟ୍ ସାଇଡ଼୍ର ଫୁଏଲ୍ର ଗେଜ୍ଟା ପାଇଗଲେ। ଲେଫ୍ଟ ସାଇଡ଼୍ର ଏଇଟା ଇଞ୍ଜିନ୍ର ସର୍ଭିସ୍ ରିମାଇଣ୍ଡର ଲାଇଟ୍ ଏଠି ପାଇଯାଉଛନ୍ତି। ଇକୋ ପାୱାର ଦୁଇଟା ଆପଣ ଏଠି ପାଇଯାଉଛନ୍ତି ଲାଇଟ୍। ଇଣ୍ଡିକେଟରର ଲାଇଟ୍ ଆପଣଙ୍କୁ ଦୁଇ ସାଇଡ଼୍ରେ ବ୍ଲିଙ୍କ କରିବ। ଆଉ ଏଠି ହାଇ ବିମ୍ର ଲାଇଟ୍, ଏଠି ସାଇଡ୍ ଷ୍ଟାଣ୍ଡର ଲାଇଟ୍ଟା ବ୍ଲିଙ୍କ କରିବ। ଆଉ ଏଠି ଇଞ୍ଜିନ୍ର ଟେମ୍ପରେଚର ଲାଇଟ୍ଟା ଆପଣ ଏଠି ପାଇଯିବେ। ସର୍ଭିସ୍ ରିମାଇଣ୍ଡରଟା, ଗୋଟେ ଫୁଏଲ୍ର ଗେଜ୍ର ଲାଇଟ୍, ଲୋ ଫୁଏଲ୍ର ଇଣ୍ଡିକେଟର ଏଠି ପାଇଗଲେ। ଆନାଲଗ ମିଟରରେ ତ ପ୍ରାୟ ଆପଣଙ୍କୁ ଏତିକି ହିଁ ମିଳୁଛି। ଆଉ ଜୁପିଟର 110ରେ ମୋତେ ଯଦି କହିବେ, ଏଇଟା ସବୁଠୁ ବେଷ୍ଟ ମୋତେ ଲାଗିଲା ହେଉଛି ଆର ଲୁକ୍ଟା ଲାଗୁଛି। ତା ସହିତ ଆର କଲର୍ ମଧ୍ୟ ବହୁତ ବଢ଼ିଆ ରହିଛି। ଆପଣ ଏଇଟାକୁ ଚାହିଁଲେ ମ୍ୟାଟ୍ କଲର୍ରେ ନେଇପାରିବେ, ଗ୍ଲସି କଲର୍ରେ ନେଇପାରିବେ। ଏଇଟା ଯେମିତି ଆପଣଙ୍କୁ ଗ୍ଲେଜିଂ କରୁଛି, ଏଇଟା ଗ୍ଲସି କଲର୍ ରହିଛି। ଆଉ ଆର ଫୁଏଲ୍ କ୍ୟାପ୍ଟା ଫ୍ରଣ୍ଟରେ ଅଛି। ଏଇଟା ସବୁଠୁ ମୋତେ ବଢ଼ିଆ ଲାଗିଲା। ତା ସହିତ ଆପଣଙ୍କୁ କମ୍ପାନୀ କ୍ଲେମ୍ କରୁଛି 53ରୁ 50, 53ରୁ 54 kmpl ମାଇଲେଜ୍ ଲିଟର ପିଛା। କିନ୍ତୁ ଆପଣଙ୍କୁ ଆରାମସେ 45ରୁ 50, ଆପଣ ଯଦି ଏହାକୁ ଭଲସେ ମେଣ୍ଟେନ୍ କରିକି ଚଲାଉଛନ୍ତି, ଆପଣଙ୍କୁ ଇଏ ଆରାମସେ 45ରୁ 50ର ମାଇଲେଜ୍ ଦେଇଦେବ। ଏଇଟା ସବୁଠୁ ବଢ଼ିଆ ରହିଛି। ଆଉ ଗାଡ଼ିର ଅନରୋଡ଼ ପ୍ରାଇସ୍ କଥା ଯଦି କହିବା, ଅନରୋଡ଼ ପ୍ରାଇସ୍ 93,000 ମିଳିଯିବ ଅନରୋଡ଼ ପ୍ରାଇସ୍ରେ ଯାଆଁଳା ସୁଧା ଟିଭିଏସ୍ରେ। ଆଉ ପ୍ରାଇସ୍ ହିସାବରେ ଦେଖିଲା ବେଳେ ଆଉ ଲୁକ୍, ଫିଚର୍ସ ଆଉ କମ୍ଫର୍ଟ ମାନେ ସବୁଠୁ ବଢ଼ିଆ ମୋତେ ଲାଗେ ଜୁପିଟର 110ରେ। ଆଉ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଛି, ନିଶ୍ଚିତ ଭାବେ କମେଣ୍ଟରେ ଜଣାଇବେ। ଆଉ ଯଦି ଆମ ଚ୍ୟାନେଲରେ ଏଇଭଳିଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି।